ମୋବାଇଲ ଫୋନ୍ ଫାଟି ଦୁର୍ଘଟଣାରେ 11 ବର୍ଷୀୟ ବାଳକ ଗୁରୁତର। କାଶୀପୁର ସ୍ଥିତ ଇନ୍ଦ୍ରା କଲୋନୀ ଠାରେ ନିରଞ୍ଜନ ନାୟକ ନାମକ 11 ବର୍ଷୀୟ ବାଳକ ମୋବାଇଲ ଫୋନ୍ ଦୁର୍ଘଟଣା ଯୋଗୁଁ ଗୁରୁତର ହୋଇଥିବା ଜଣାପଡ଼ିଛି। ଏହି ବାଳକ ଜଣକ ସ୍ମାର୍ଟଫୋନ୍ଟିକୁ ଚାର୍ଜରେ ଲଗାଇ ଫୋନ୍ରେ କିଛି ଗେମ୍ ଖେଳୁଥିଲା ବୋଲି ଜଣାପଡ଼ିଛି।
ଆଜ୍ଞା, ବଡ଼ ମୋବାଇଲଟା ଗୋଟେ ମୋର ଜପ ବୋଲି ମୋବାଇଲଟା ଗୋଟେ ଥିଲା।
କ'ଣ ଆଜ୍ଞା?
ଖରାପ ହେଇଥିଲା, ଜପ।
ଜପ?
ହଁ, ଖରାପ ମୋବାଇଲ।
ଜପ କମ୍ପାନୀର ମୋବାଇଲଟା?
ହଁ, ସେଟା ପଡ଼ିକରି ଗ୍ଲାସ୍ ଫ୍ଲାସ୍ ଫାଟି ଯାଇଥିଲା। ସେଟା ଗୀତ ଫୀତ ବାଜୁଥିଲା। ସେଥିପାଇଁ ଆମେ ତ ଘରେ କେହି ନଥିଲୁ। ପିଲା କାଢ଼ିକରି ସେଠି ଗୀତ ବଜାଇ କାଢ଼ିଥିବ, କ'ଣ ଚାର୍ଜ ଫାର୍ଜ କରିଥିବ, ବାରଷ୍ଟ ହେଇଗଲା ଆଉ।
ପିଲାଟିର ଚିକିତ୍ସା କାଶୀପୁର ମେଡିକାଲରେ ଚାଲିଛି। ଡାକ୍ତର ରାବଡ଼ା ରାମରାଓଙ୍କ କହିବା ଅନୁଯାୟୀ ପିଲାଟିର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ତାର ମୁହଁ, ଛାତି, ଜଙ୍ଘ ଏବଂ ହାତ ଦ୍ୱୟ ଏହି ଦୁର୍ଘଟଣାରେ କ୍ଷତ ବିକ୍ଷତ ହୋଇଛି ବୋଲି କହିଛନ୍ତି।
ମୋବାଇଲ ଚାର୍ଜ କଲାବେଳେ କ'ଣ ଫାଟିଯାଇଛି ବୋଲି କହୁଛନ୍ତି। ତାର ଏବେ ବର୍ତ୍ତମାନ ତାର ଯେଉଁ ଲେଫ୍ଟ ହ୍ୟାଣ୍ଡର ଯେଉଁ ଏଇଗୁଡ଼ା ପୋଡ଼ିଗଲା ଭଳିଆ ହେଇଯାଇଛି, ତାର ମୁହଁଟା ପୁରା ଏଫେକ୍ଟେଡ଼ ହେଇଛି, ତା ଚେଷ୍ଟ ଏଫେକ୍ଟେଡ଼ ହେଇଛି। ଆମେ ତା ଡ୍ରେସିଂ କରାହେଉଛି, ବର୍ତ୍ତମାନ ମାନେ ଷ୍ଟେବୁଲ୍ ଅଛି, କିନ୍ତୁ ତା ଟ୍ରିଟମେଣ୍ଟ ଏବେ ଦେଇକି ଆମେ ଦେଖିବୁ କ'ଣ କରିବୁ। ମୋବାଇଲଟା ହେଇପାରିବ, ଲିଥିୟମ୍ ଯେହେତୁ ତା ଭିତରେ ଯାଉଛି, ଓଭର ହିଟିଂ ହେଲେ ହେବ। ଆମର ତ କମ୍ପାନୀର ଦୁନିଆ ମାନେ କମ୍ପାନୀର ଆସୁଛି, ସବୁର ଷ୍ଟାଣ୍ଡାର୍ଡ଼ ଠିକ୍ ନଥାଏ। ବେଳେବେଳେ ଏମିତି ଗୁଡ଼ାଏ ଜିନିଷ ଆପଣ ବି ଶୁଣିଥିବେ, ବାହାରେ ଯେତିକି ବି ଓଡ଼ିଶା ବାହାରେ ହେଲା କି ଇଣ୍ଡିଆରେ ଯାହା ବି ହେଉଛି, ଗୁଡ଼ାଏ ଇନସିଡେଣ୍ଟ। ପୁରୁଣା ନୁହଁ ଏଇଟା, ନୂଆ ବି ନୁହଁ, ଗୁଡ଼ାଏ ଜିନିଷ ଏମିତି ହେଇଛି। ଏଇଟା କାଶୀପୁରରେ ଆମ ଯେଉଁ ଭିତରେ ଏବେ ନୂଆ ଏଇଟା ଫାଷ୍ଟ। ଛୁଆମାନଙ୍କୁ ଆକ୍ଚୁଆଲି ମୋବାଇଲ ଫୋବାଇଲ ଦେବା କଥା ନୁହଁ। ଛୋଟ ଛୁଆଟା ଯେହେତୁ ସେଗୁଡ଼ାକ ଦେବା କଥା ନୁହଁ। ଅପରେଟିଂ ଜାଣିବେନି, ମୋବାଇଲ ଓଭର ହିଟିଂ ହେଲେ ଫାଟିବ, ସେମିତି ଫାଟିବ, ଦେବା କଥା ବର୍ତ୍ତମାନ ଠିକ୍ ଅଛି, କିନ୍ତୁ ତାର ଯେତିକି ଯେଉଁ ପଡ଼ିଛି ହେରିକା, ସେଗୁଡ଼ା ଟ୍ରିଟମେଣ୍ଟ ବହୁତ ଦିନ ଟାଇମ୍ ଲାଗିବ।
ସାର୍।
ଏଭଳି ଅନେକ ଦୁର୍ଘଟଣା ଦୈନନ୍ଦିନ ସମାଜରେ ଦେଖିବାକୁ ମିଳୁଛି। ଡାକ୍ତରଙ୍କ କହିବା ଅନୁଯାୟୀ ଏବଂ ବିଶେଷଜ୍ଞଙ୍କ ମତାମତ ଅନୁଯାୟୀ ପିଲାମାନଙ୍କଠାରୁ ମୋବାଇଲ ଫୋନ୍ ଦୂରରେ ରଖିବା କଥା। ମୋବାଇଲକୁ ଚାର୍ଜିଂ ମୋଡ଼ରେ କୌଣସି ଅପରେଟିଂ କରିବା ନିଷେଧ ଏବଂ ଚାର୍ଜିଂ ସମୟରେ ସମ୍ପୂର୍ଣ୍ଣ ମୋବାଇଲଟିକୁ ସୁଇଚ୍ ଅଫ୍ ମୋଡ଼ରେ ରଖିଲେ ଏହା ବିପଦରୁ ରକ୍ଷା ପାଇପାରିବା ବୋଲି ବିଶେଷଜ୍ଞମାନେ ଅନେକ ସମୟରେ ମତାମତ ଦିଅନ୍ତି। ତେଣୁ ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।